ଫୋକସ ପ୍ଲସରେ ଖବର ବାଜିଲା, ଆକ୍ସନ ହେଲା, ନିଲମ୍ବିତ ହେଲେ ଲାଞ୍ଚୁଆ ଏଏସ୍ଆଇ। ମୟୂରଭଞ୍ଜ ରରୁଆ ଥାନାର ଏଏସ୍ଆଇ ମୀନକେତନ ପ୍ରଧାନ ସସ୍ପେଣ୍ଡ ହୋଇଛନ୍ତି। ବାଇକ୍ ରିଲିଜ୍ ପାଇଁ ନେଉଥିଲେ ଲାଞ୍ଚ, ଭିଡିଓ ଭାଇରାଲ ପରେ ବାବୁ ସସ୍ପେଣ୍ଡ ହୋଇଥିବା ଖବର ରହିଛି। ଫୋକସ ପ୍ଲସରେ ଖବର ପ୍ରସାରଣ ପରେ ନିଲମ୍ବିତ ହୋଇଛନ୍ତି ଲାଞ୍ଚୁଆ ପୋଲିସ ଏଏସ୍ଆଇ। ମୟୂରଭଞ୍ଜ ଜିଲ୍ଲାର ରରୁଆ ଥାନାରେ ଏଏସ୍ଆଇ ଭାବରେ ସେ କାର୍ଯ୍ୟ କରୁଥିଲେ ମୀନକେତନ ପ୍ରଧାନ, ଯିଏକି ରରୁଆ ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିବା ଅବସ୍ଥାରେ ଗୋଟିଏ ବାଇକ୍କୁ ରିଲିଜ୍ କରିବା ପାଇଁ ଦିନ ଦ୍ୱିପ୍ରହରରେ 2000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୟୂରଭଞ୍ଜ ଏସ୍ପିଙ୍କ ପକ୍ଷରୁ ଆକ୍ସନ ନିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଦିନ ଦ୍ୱିପ୍ରହରରେ ବାଇକ୍ ରିଲିଜ୍ ପାଇଁ ଲାଞ୍ଚ ନେଉଥିଲେ ଏବଂ ସେହି ସମୟର ଭିଡିଓ ଭାଇରାଲ ହେବା ପରେ ଆକ୍ସନ ନେଇଛନ୍ତି ମୟୂରଭଞ୍ଜ ଏସ୍ପି। ଏବଂ ଯଦି ଦେଖିବା, ଲାଞ୍ଚୁଆ ପୋଲିସ ଏଏସ୍ଆଇ ମୀନକେତନ ପ୍ରଧାନ ସସ୍ପେଣ୍ଡ ହୋଇଛନ୍ତି। ଗୋଟେ ବାଇକ୍କୁ ରିଲିଜ୍ କରିବା ପାଇଁ ଦିନ ଦ୍ୱିପ୍ରହରରେ 2000 ଟଙ୍କା ଲାଞ୍ଚ ନେଉଥିଲେ ମୟୂରଭଞ୍ଜ ରରୁଆ ଥାନାର ଏଏସ୍ଆଇ ମୀନକେତନ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଫୋକସ ପ୍ଲସରେ ଖବର ବାଜିବା ପରେ ଆକ୍ସନ ନେଇଛନ୍ତି ମୟୂରଭଞ୍ଜ ଏସ୍ପି। ଯାହା ବଡ଼ ଖବର ଆସୁଛି, ବାଇକ୍ ରିଲିଜ୍ ପାଇଁ ନେଉଥିଲେ ଲାଞ୍ଚ, ଭିଡିଓ ଭାଇରାଲ ହେବା ପରେ ସସ୍ପେଣ୍ଡ ହୋଇଥିବାର ନିର୍ଦ୍ଦେଶ ଆସିଛି।